ପ୍ରଥମେ ତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ମା ସମଲେଇଙ୍କର ଆଶୀର୍ବାଦରୁ ମୋତେ ଚତୁର୍ଥ ଥର ତାଙ୍କ ପ୍ରତିନିଧି ହେବା ଲାଗି ସୁଯୋଗ ଦେଇଛନ୍ ଏବଂ ଏଥର ତୃତୀୟ ଥର ପାଇଁ ମୁଁ ରେଢ଼ାଖୋଲରୁ ମୋତେ ବିଧାୟକ ପ୍ରାର୍ଥୀ ତାଙ୍କର କରିଛନ୍। ନିଶ୍ଚିନ୍ତ ଭାବରେ ଆଜି ତାଙ୍କର ଯେନ୍ ସେ ଦେଖିଛନ୍, ଯେନ୍ ଭଲ ପାଇବାଟା ମୋତେ ସମ୍ବଲପୁର ଜିଲ୍ଲାବାସୀ, ରେଢ଼ାଖୋଲବାସୀ ଏବଂ ଆଜି ସମସ୍ତେ ଯେନ୍ ମୋତେ ଭଲ ପାଇବା ଦେଇଛନ୍, ସେଟା ହିଁ ମୋତେ ତା ଲାଗି ମୋତେ ସୁଯୋଗଟା ଦେଇଛନ୍। ତ ମୁଇଁ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରମି ରେଢ଼ାଖୋଲ ନିର୍ବାଚନବାସୀଙ୍କୁ, ସମ୍ବଲପୁର ଜିଲ୍ଲାବାସୀଙ୍କୁ। ଏ ଭଲ ପାଇବା ଆଶୀର୍ବାଦ ଲାଗି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ସୁଯୋଗ ଦେଇଛନ୍। ଆଉ ମୋର ଯାହା ବିଶ୍ୱାସ, ଆମେ ଏ ସମ୍ବଲପୁର ଜିଲ୍ଲାର ଚାରିଟା ଏକ ଆମେ ଯେନ୍ ବିଧାନସଭା ପ୍ରାର୍ଥୀ ଅଛୁଁ ଏବଂ ସାଂସଦ ପ୍ରାର୍ଥୀ ଅଛୁଁ, ବହୁତ ସଂଖ୍ୟା ଭୋଟରେ ଇନୁ ଜୟଯୁକ୍ତ ହମୁ, ଏଥିରେ କିଛି ଦ୍ୱିମତ ନାଇଁନ। ଏବଂ ମୋର ଦାୟିତ୍ୱ ଜିଲ୍ଲା ସଭାପତି ହିସାବରେ ରେଢ଼ାଖୋଲ ରହିଛେ, ସମ୍ବଲପୁର ରହିଛେ, ରେଙ୍ଗାଲିରେ ରହିଛେ, କୁଚିଣ୍ଡା ରହିଛେ। ତ ଆମେ ସବୁଆଡ଼େ ଲାଗିକି ଏଥର ନବୀନ ପଟ୍ଟନାୟକଙ୍କୁ ଗୋଟେ ଭେଟି ଦମୁ, ଯେନ୍ ଭାବରେ ଆଜି ଆମର ମା ସମଲେଇଙ୍କର ମନ୍ଦିରକେ ରୂପାନ୍ତରିତ କରିଛନ୍। ଆଜି ଭକ୍ତମାନେ, ଆମ ଇଷ୍ଟଦେବୀ ମା ସମଲେଇଙ୍କର ଭକ୍ତମାନେ ଆଜି ବହୁତ ଖୁସି, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ। ତ ଆଜି ଆମେ ସମସ୍ତେ ସେଥିଲାଗି ଗୋଟେ ଭେଟି ଦମୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୁନ୍ 4 ଦିନ। ତ ଡେଲି କଥା ହେଉଛି, ଖାଲି ପ୍ରାର୍ଥୀ ନାହିଁ, ନେତା କର୍ମୀ ସମସ୍ତଙ୍କ କଥା ହେଉଛି।
କିନ୍ତୁ
ଆପଣ ସେଥିପାଇଁ ଦେଖୁଛନ୍ତି ଏତେ ଭିଡ଼ ଏଇଠି ବି ଅଛି।
ରେଢ଼ାଖୋଲ ଆସନକୁ ନେଇକି ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ମୁଁ ଲଢ଼ିବାକୁ ଆଗ୍ରହୀ, ଏଠି ଆଗ୍ରହୀ ନୁହେଁ।
ଦେଖନ୍ତୁ, ଏଇଟା ସତ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରାର୍ଥୀ ହେବା ପାଇଁ, ବିଜୁ ଜନତା ପ୍ରାର୍ଥୀ ହେବା ପାଇଁ ସମସ୍ତଙ୍କ ଇଚ୍ଛା। ଏବଂ କାହିଁ ସମସ୍ତେ ଜାଣିଛନ୍ତି, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଲା ସେ ଇଲେକ୍ସନ୍ ଆଗରୁ ଅଧା ଇଲେକ୍ସନ୍ ଜିତିଗଲା। ତ ସେଥିପାଇଁ ସମସ୍ତ ଇଚ୍ଛା। କିଛି ଲୋକଙ୍କ ମନସ୍କାମନା ପୂରଣ ହେଉଛି, କିଛି ଜଣ ଟିକେଟ୍ ପାଉଛନ୍ତି, କିଛି ପାଉନାହାନ୍ତି। ଯିଏ ପାଉନାହାନ୍ତି ସେମାନେ, ଆମେ ଦଳ ସେମାନଙ୍କୁ ନିଶ୍ଚିନ୍ତ ତାଙ୍କର ମତାମତ ନେଇକି ତାଙ୍କୁ ଆଉ ଟିକେ ଆଗକୁ ନେଇକି ତାଙ୍କୁ କେମିତି ମିଶିକି କାମ କରିକି ଆମେ ନିଶ୍ଚିନ୍ତ ବହୁତ ସଂଖ୍ୟା ଭୋଟରେ ଆମର ସାଂସଦ ପ୍ରାର୍ଥୀ ଏବଂ ଆମର ଚାରିଟାକ ବିଧାନସଭା ସିଟ୍ ଏବଂ ଏଇ ଯେଉଁ ସଂସଦୀୟ କ୍ଷେତ୍ର ସାତଟାକ ବିଧାନସଭା ସିଟ୍ ଆମେ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବୁ।
ରେଢ଼ାଖୋଲରେ ଏକାଧିକ ଆଶାୟୀ ଥିଲେ ଦଳୀୟ।
ରାସେଶ୍ୱରୀ ପାଣିଗ୍ରାହୀ ବର୍ତ୍ତମାନ ବିରୋଧ କରୁଛନ୍ତି, ତାଙ୍କୁ ଟିକଟ ଦିଆଯାଉ ବୋଲି କହୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧ କରୁଛନ୍ତି, ଆପଣଙ୍କୁ ବି ବିରୋଧ କରୁଥିଲେ, ତାଙ୍କୁ କଣ କହିବେ? ତାଙ୍କୁ କେମିତି ନେଇକି ଆପଣ ସାଙ୍ଗରେ ବୁଲିବେ?
ମୋର ଜାଣିବା ହିସାବରେ ରାସେଶ୍ୱରୀ ନାନୀ କେବେ ନିଜେ ବ୍ୟକ୍ତିଗତ ଭାବରେ ଟିକେଟ୍ ପାଇଁ କେବେ କହିନଥିଲେ। ହଁ, ଏଇଟା ସତ କଥା, ତାଙ୍କର ଯିଏ ସମର୍ଥକ ଅଛନ୍ତି, ତାଙ୍କୁ ଯିଏ ଭଲ ପାଉଛନ୍ତି, ଆମେ ସମସ୍ତେ ତାଙ୍କୁ ଭଲ ପାଉଛୁ, ଆମମାନଙ୍କର ଇଚ୍ଛା ସେ ପ୍ରାର୍ଥିନୀ ହୁଅନ୍ତୁ ବୋଲି। କିନ୍ତୁ ଏଇଟା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସେ, ମୁଁ ଯେତିକି ଜାଣିଛି, ସେ ଆମ ଦଳର ବରିଷ୍ଠ ନେତ୍ରୀ, ଆମ ଦଳର ଆମମାନଙ୍କ ମା କହିଲେ ଭୁଲ ହେବ ନାହିଁ। ସେ ଆମମାନଙ୍କ ପ୍ରତି ତାଙ୍କର ସବୁବେଳେ ଆଶୀର୍ବାଦ ରହିଛି ଏବଂ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବା ପାଇଁ ସେ ସବୁ ପ୍ରକାର ପ୍ରୟାସ କରିବେ, ଏଥିରେ କିଛି ଦୁଇ ମତ ନାହିଁ। ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୁଁ କ'ଣ କହିଲି, ନବୀନ ପଟ୍ଟନାୟକଙ୍କ ଟିକେଟ୍ ଯିଏ ପାଉଛି ସେ ବହୁତ ଭାଗ୍ୟବାନ, ସେ ନିର୍ବାଚନ ଆଗରୁ ଇଲେକ୍ସନ୍ ଅଧା ଜିତି ଯାଉଛି। ତ ସେଥିପାଇଁ ସେ ଯିଏ ବି ପାଇଛନ୍ତି, ସେ ତ ସମ୍ବଲପୁର ପାଇଛନ୍ତି। ସେ ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବରିଷ୍ଠ ନେତା, ତ ଆମର ସବୁଠୁ ଆମର ପଶ୍ଚିମ ଓଡ଼ିଶାର ଗର୍ବ। ତ ତାଙ୍କ ଭଳିଆ ନେତା ଯଦି ସମ୍ବଲପୁର ଆମ ପ୍ରାଣକେନ୍ଦ୍ର ପଶ୍ଚିମ ଓଡ଼ିଶାର, ତାଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଏହାଠୁ ଖୁସିର କଥା ବିଜେଡ଼ି କର୍ମୀଙ୍କ ପାଇଁ କିଛି ହେଇନପାରେ।
ଭୋଟ ମାର୍ଜିନ କେତେ ହେବ ସାର୍? ଭୋଟ ମାର୍ଜିନ କେତେ ହେବ? ଗତ ବର୍ଷ 15,000 ଭୋଟ ପାଇଥିଲେ।
ମୋ କଥା ପଚାରୁଛନ୍ତି, ମୁଁ ଏଥର ଭାବୁଛି ମାନେ 30,000 ଉପରୁ, ଆମ କର୍ମୀମାନେ କହୁଛନ୍ତି 40,000 ଉପରେ ଜିତିବେ।